ଜୋଇଁ ଚର୍ଚ୍ଚା।
ଜୋଇଁ ଚର୍ଚ୍ଚା, ଜୋଇଁ ଡାକ। ଆମ କହୁଛନ୍ତି କି ହେଇଛି।
ବାବାଲୋ।
कैसा लग रहा है? First bite. साला।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରୀତିକା, welcome କରୁଛି ଗୋଟେ ନୂଆ ଭ୍ଲଗ୍କୁ। ତ ଆଜି ଆମେ ଯାଉଛେ ବାରିପଦା। ଆକ୍ଚୁଆଲି ଆମେ ମାନେ ଯେଉଁ ଘୁରଫେରା ଆସିଲା ପରେ ଆଉ ଯାଇନଥିଲେ, କାହିଁକିନା ଟାଇମ୍ ବି ହେଉନଥିଲା। ତାପରେ ଏପଟ ସେପଟ ଆରେ ବ୍ୟସ୍ତ ରହିଗଲେ, ତ ଯାଇପାରୁନଥିଲେ। ତ ଆଜି ଆମେ ଯାଉଛେ ହଳଦିଆ ଗୁଡ଼ ଧୋଇବା ପାଇଁ। ତ ଚାଲନ୍ତୁ ଯିବା। ମାମା କ'ଣ ବନେଇଛି କ'ଣ ନାହିଁ କେଜାଣି। ସେ ରାତି କାଲି 1 2ଟା ଯାଏଁ ଚାହିଁଥିଲା, କ'ଣ କରୁଥିଲା କେଜାଣି। ଏବେ ସାଇ ଆସିଛି ଆମକୁ ନେବା ପାଇଁ। ତ ଚାଲନ୍ତୁ ଯିବା। ମୁଁ ରେଡ଼ି ହେଇଛି ଟିକେ ଏମିତି। ଆଉ ବସନ୍ତ ତାଙ୍କର ମିଟିଂ ଚାଲିଛି ଏବେ ବି। ବନ୍ଦ କରିଦେଲ ଲ୍ୟାପଟପ୍? ତ ସେଇପାଇଁ ଏବେ ଆମେ ବାହାରିବୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କାହିଁକିନା ସାଇର ଆଜି ଏକ୍ଜାମ୍ ବି ଅଛି ତାର। ତ 2ଟା ପାଖାପାଖି ଏକ୍ଜାମ୍ ଅଛି। ତ ଜଲ୍ଦି ଗଲେ ପୁଣି ସେ ଯିବ କଲେଜ। ଆଉ ଯେମିତିକି ମୋର ତ କେହି ନାହାନ୍ତି, ତ ସାଇ ମାନେ ବସନ୍ତଙ୍କ ହଳଦିଆ ଗୋଡ଼ ଧୋଇବ, ମାନେ ଗୋଡ଼ ଧୋଇବ ହଳଦୀ ପାଣିରେ, ଆଉ ସେଇ ପାଇବ ଯାହା ପାଇବ, କାହିଁକିନା ନହେଲେ ଶାଳୀ ମାନେ ଧୁଅନ୍ତି, କିନ୍ତୁ ସେମିତି ତ କେହି ଭଉଣୀ ନାହାନ୍ତି ମୋର। ଆଉ ଯଦି ମାମୁଁ ଝିଅ ଅଛନ୍ତି, ସେ କିନ୍ତୁ ବହୁତ ଦୂର ଟାଟାରେ ଅଛି। ତ ସେଇ ପାଇଁ ସାଇ ପାଇବ। ତ ଚାଲନ୍ତୁ, କ'ଣ କ'ଣ କରୁଛି କ'ଣ କ'ଣ ନାହିଁ ସବୁ ଦିନଟା ସେୟାର କରୁଛି। ଆଶା କରୁଛି ପୂର୍ବ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ପୂର୍ବ ଭିଡ଼ିଓଟି ଭଲ ଲାଗେ, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଚାଲନ୍ତୁ, କ'ଣ କରୁଛେ କ'ଣ ନାହିଁ ସବୁ ଦେଖାଉଛି।
ଆମେ ବାହାରି ଆସିଛେ। ମୁଁ ଗାଡ଼ି ଚଲାଉଛି, ଆଉ ଜଣକୁ ଭଲ ଲାଗୁନି। ସାଇ ପଛରେ ବସିଛି। ତ ଆମେ ଯାଉଛେ, କିଛି ଜିନିଷ ବଗେରା, ମିଠା ବଗେରା ନେଇକି ଯିବାର ଅଛି। ଆଉ ଆଜି ମାନେ ଲେଟ୍ ବି ହେଇଗଲା। ମୋର ମିଟିଂ ସଦାବେଳେ ମାନେ ଜଲ୍ଦି ସରିଯାଏ। ଆଜି ଅଲଗା ଲୋକର ଅପଡେଟ୍ ନେଇତେ ନେଇତେ ମୋର ଲେଟ୍ ହେଇଗଲା। ସେ ପାଇଁ ଲେଟ୍ ବି ହେଇଗଲାଣି। ତ ଟିକେ ଜଲ୍ଦି ଯାଇକି ବସ୍ ପହଞ୍ଚିବାର ଅଛି। ଗାଡ଼ିରେ ବି ତେଲ ପକେଇବାର ଅଛି। କାମ ତ ବହୁତ ଅଛି। ଦେଖିବା କ'ଣ ହେଉଛି, ଜଲ୍ଦି ଜଲ୍ଦି ଯିବା। ଆଉ ମୁଁ ମିଠା ନେଉଛି, ରସଗୋଲ୍ଲା, କାଲାଜାମ, ଗୁଲାବଜାମୁନ ଆଉ ରାବଡ଼ି ଏକା, ଯେଟା ମୋତେ କହିଥିଲେ ନେଇକି ଯିବା ପାଇଁ। ତ ସେଇଟା ହିଁ ଅବିକା ନେଉଛି। ଆଉ ଅବିକା ଆମେ
ବାବୁ।
ମାନେ ଏଇଠି ପହଞ୍ଚି ଯାଇଛେ, ଗାଡ଼ି ରଖିଦେଇଛେ, ଘରକୁ ଯାଉଛେ। ଚାଲ ଯିବା, ବହୁତ ଗରମ ହଉଛି। ମାନେ ଗାଡ଼ିରୁ ଟିକେ ବାହାରିକି ଅବସ୍ଥା ପୁରା ଖରାପ ହେଇଯାଉଛି। ତ ଯିବା ଜଲ୍ଦି। ଅବିକା ଏଇ
ବନ୍ଧୁ ମିଳନ।
ବନ୍ଧୁ ମିଳନ ହଉଛି।
ବନ୍ଧୁ ମିଳନ ନାହିଁ, ଜଦନ ମିଳନ। ମୋ ଗୁଡୁଲି, ମୋ ଗୁଡୁଲି, ମୋ ଗୁଡୁଲି, ମୋ ଗୁଡୁଲି, ଗୁଡୁଲି, ମୋ ଗୁଡୁଲି, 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 ନାଲୋ ନାଲୋ ନାଲୋ, ଖୁଦୁଲି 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 ଖୁଦୁଲି। ଏଠି ମୋ ଡୋରା, ଏଠି ମୋ ଡୋରା କି କରୁଛି? ଡୋରା କି କରୁଛି? କି କରୁଛି? କି କରୁଛି ଡୋରା? ଏଇଠି ଖାଇବା ସବୁ ବଢା ହଉଛି। ମାମା ତ ମାଟି ହାଣ୍ଡିର ରଖିଦେଇଛି ମଟନ, ପଳେଇଛି। ଆଜି ମାଟି ହାଣ୍ଡିରେ ବନେଇଛି ମଟନ ସେ। ଆଉ ଏଠି ଏତେ ପ୍ରକାର ମିଠା, ଗୋଲାପଜାମୁନ, କି ସବୁ ଛେନାପୋଡ଼ ଫେନାପୋଡ଼, ଆଉ ତାପରେ କ୍ରିସ୍ପି କର୍ନ। ଏଇଟା ମୁଁ ଜାଣିନି। ଏଗୁଡ଼ା ଏତେ ଆଇଟମ୍ ହେଇଛି ନା, ଅଧା ଜିନିଷ ତ ମୁଁ ଜାଣିନି। ଏତିକି ଗୁଡ଼ା ସବୁ ବନା ହେଇଛି ବସନ୍ତଙ୍କ ପାଇଁ, ଖାଲି ସେ ଆସିଛନ୍ତି ବୋଲି। ଆଉ ସିଏ ଏଇଠି ବସିକି ନା କାମ କରୁଛନ୍ତି। ମୁହଁର ଅବସ୍ଥା ଉଫ୍, ମୁଁ ତ ଡ୍ରେସ୍ ଚେଞ୍ଜ କରିଦେଇଥିଲି କାଲି, ପୁଣି ଭିଡ଼ିଓ ବନେଇବି ବୋଲି ମୁଁ ତ କହିଲି ଶାଢ଼ୀ ପିନ୍ଧି। ଉଫ୍, ମାନେ ମୁହଁ କି ହେଇଛି ଆମର।
ଏଇଠି ଆମର ଜୋଇଁ ଚର୍ଚ୍ଚା, ଜୋଇଁ ଡାକ।
ଷ୍ଟାର୍ଟ ହେଲା ଜୋଇଁ ଚର୍ଚ୍ଚା।
ଆମ କଟକରେ ବାଲେଶ୍ୱରରେ ହଳଦିଆ ଗୁଡ଼ କଣ।
କେତେ ଯେ ଆଇଟମ ହେଇଛି ଭାଇ ସାହେବ! ଆଉ ମୋ ଡୋରା ଖାଲି ଏପଟ ସେପଟ ହଉଛି।
ଏଇନା ଆଉ କଣ?
ନା, ଗୋଟେ ପିସ୍ ତ ମଟନ ତ ଖୁଆଇବୁ ହିଁ ନା। ଗୋଟେ ଭାତ ଆଉ ଟିକେ ମଟନ, ସେଟା ତ ଚଲ ହବ ହିଁ।
କହୁଛନ୍ତି କି ହେଇଛି।
ବାବାଲୋ। ଏବେ ଆମ ଖାଇବା ଷ୍ଟାର୍ଟ ହବ। ଆଉ ମୋ ଡୋରା ମୋ ହାତକୁ କିଛି କରୁଛି, ପୁରା ଅବସ୍ଥା ରଖୁନି। ମୁଁ ଯିବି, ପୁଣି ହାତ ଧୋଇବି, ତାପରେ ଡ୍ରେସ୍ କରିବି, ତାପରେ ଖାଇବି। ଗହଣା ତ ଖୋଲିଦେଇଛି, ଆସିକି ଫାଷ୍ଟ ଚେଞ୍ଜ। ଚାଲ ଖାଇବା, ବହୁତ ଲେଟ୍ ହେଲାଣି, ଚାଲ ଖାଇବା ଖାଇବା।
ଆଉ ଟିକେ ମାନେ ଯଦି ଏଇଠି ଭାଉଜ ଆସୁଛନ୍ତି ଆଉ ଗପୁଛନ୍ତି।
କହିଲେ ଏ ପ୍ରଭୁ।
ଆଉ ଜଣେ ଖାଲି
ନଖ କାଟ, ନଖ କାଟ, ନଖ କାଟ, ନଖ କାଟ।
ନାକ ଟେକୁଛି।
ନଖ କାଟ, ନଖ କାଟ।
ଦେଇ ସବୁ ହିସାବ କଲେ, ସବୁ ହିସାବ କରିସାରିଲା ପରେ ଅଧିକା ଆମାଉଣ୍ଟ ହେଲା ଯେତେବେଳେ ଆମେ କହିଲେ ସେ ପୁରୁଣା ଘରେ ଏସିଟା ଲଗେଇଦବା ନୂଆ ଘରେ।
ଭାଉଜ ଏସି ଆଣିଛନ୍ତି, ତାଙ୍କୁ ମିଠା ମାଗ ସମସ୍ତେ।
ହଁ।
ଫାଇଭ ଷ୍ଟାର ବାଲା ପୁଣି।
ହଁ।
ଦାମିକିଆ ଲୋକ।
ଇନଭର୍ଟର ବାଲା।
ଇନଭର୍ଟର।
ଦେଖ।
ଏବେ ତ ଇନଭର୍ଟର ଏସି ସବୁବେଳେ ଅଛି।
ସୋ ହ୍ୟାଲୋ ଏଭ୍ରିୱାନ୍, ତ ସନ୍ଧ୍ୟା ହେଇଗଲାଣି ଆଉ ଏବେ ଆମେ ଯାଉଛୁ ଟିକେ ମାର୍କେଟ, କାହିଁକି ନା ଡୋରା ଭ୍ୟାକ୍ସିନ୍ ନେବ ଆଜି। ମୁଁ ଆସିଛି ସେଇପାଇଁ, ଖାସ କରିକି ଡୋରାର ଭ୍ୟାକ୍ସିନ୍ ପାଇଁ। ତ ଡୋରା ଭ୍ୟାକ୍ସିନ୍ ନେବ, ତାପରେ ତ ଯାଉଛୁ ଫାଷ୍ଟ ଇଞ୍ଜେକ୍ସନଟା ନେଇକି ଆସିବା। ନେଇକି ଆସିକି ଆମେ କିଛି ଖାଇଦେବା, କାହିଁକିନା କିଛି ଖାଇନେ। ତ ମାଉଡ଼ି ଆସିଛି ଆମ ସାଙ୍ଗରେ। ଆଉ ତ ଚାଲନ୍ତୁ, କ'ଣ କରୁଛେ କ'ଣ ନାହିଁ ଦେଖାଉଛି ଆପଣମାନଙ୍କୁ। ଆଉ ହଁ, ଆମେ ବହୁତ ସାରା ଖାଇଛେ, କିନ୍ତୁ ତାପରେ ବି ଟିକେ ଇଚ୍ଛା ହଉଛି ମୋମୋ ଖାଇବା ପାଇଁ, ତ ସେଇଥିପାଇଁ।
ମା ବୁଢୀ ଏଇଠି ନେଇକି ଆସିଛି ମୋମୋ, ଆଉ ଜଣେ ସେଠି ଠିଆ ହେଇଛି, ପାଇନି, ଅଧଘଣ୍ଟା ହେଲାଣି ସେ ଖୋଜୁଛି ସେଇଠି। ହଁ, ଦେଖିକି ଦବ ନା, ବନଉଛି ତା ପାଇଁ, ତିଆରି କରୁଛି। ଖାଉଛେ ଚିକେନ ମୋମୋ, ଆଉ ଜଣେ କେନ୍ତା ଫୁଙ୍କି ଫୁଙ୍କି ଖାଉଛି। ମା ବୁଢୀ, कैसा लग रहा है? First bite. साला।
ଇଏ ଭାଇ, ଭିଡିଓ ହେଇଛି, ଏଟା ଛାଡା ହବ।
तू इंसान है कि क्या है? କେତେ ଲାଗୁଛି?
ଗରମ ଖାଉଛି ଏତେ।
ତତେ ତ ଭଲ ଲାଗିବ, ଛାଡ଼।
ଭଲ ଲାଗେ, ମୁଁ ଏଇଠି ଖାଏ। ତ ଡୋରାର ଏବେ ମୁଁ ଭ୍ୟାକ୍ସିନ ଧରିକି ବସିଛି ଆଉ ଡୋରାକୁ ବି ଇଏ ଗୋଟେ ଲାଞ୍ଜ ଝୁଲୁଛି।
ଇଏ ହଉଛି ପିଟୁ।
ଡୋରା ବସିଛି ଆରାମସେ ବାହାରକୁ ଅନେଇ।
ଆମ ବ୍ଲଗ ବି ବନଉଛି, ଗାଡି ବି ଚଲଉଛି ଭାଇ।
ଯାଉଛି ଏବେ ଡୋରାକୁ ଭ୍ୟାକ୍ସିନ ଦବା ପାଇଁ ଆରାମସେ। ଚାଲ ଯିବା।